ଛତୁ ମାନେ ଶ୍ରାବଣ କଢ଼ ଆଗରେ ସାଙ୍ଗମାନେ, ଶ୍ରାବଣ ଛତୁ ଆଗରେ ମଟନ୍ ବି କରିଦେଇଛି। ଛତୁ, ଏସବୁ ଛତୁ ଏମିତି ସବୁ ଧୋଇକିରି ରଖା ହେଇଯାଇଛି। ଏତିକୁ ନେଇକିରି ବନେଇବା ଛତୁ କରି। କିଏ ଖାଇବେ ସାଙ୍ଗମାନେ? ଫଟାଫଟ ଘରକୁ ଚାଲି ଆସନ୍ତୁ। ପେଷ୍ଟଟା ପକାଇଦେବା ହେଲା। ସେଥିରେ ମୁଁ ଅଲରେଡ଼ି ସବୁ ପକେଇ। ଏବେ ହେଇଯାଇଛି ଇଭିନିଂ ସାଙ୍ଗମାନେ। ଇଭିନିଂରୁ ମୁଁ ମୋର ନୂଆ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ବ୍ଲଗ୍ଟାକୁ। Welcome back to my channel Prabhas lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବଢ଼ିଆ ସେ ଅଛୁ, ଭଲସେ ଅଛୁ। ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ରାତିରୁ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି। ଦେଖିବା, କହିଥିଲି ନା ସକାଳେ ଆସିଲା ସବୁ କରଡ଼ି ଆଉ ଛତୁ ସବୁ ଆସିଲା। ତ ବାବୁ ଆମର ଯାଇଥିଲା କୁଆଡ଼େ ବୁଲିବାକୁ? କୁଆଡ଼େ ଯାଇଥିଲେ କହିଲେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଶୁଭୁଛି? ସେ ପୁଣି ଗୁଡ୍ ଇଭିନିଂ ଧୀରେ କିନା କହିଦେବ। ଆଉ ସେମିତି ଆଉ ଆମର ତ ସବୁ ଏଠି ପଡ଼ିଛି, ଦେଖୁଥିବେ କେମିତି ଅବଜା ହେଇକିରି। ଚାଲ, ଆମେ ବସି ପଡ଼ୁଛୁ ଛତୁ ଓଳିବା ପାଇଁ। ଦେଖ, ଏଇଟା ତ ଛତୁ ସବୁ ଶ୍ରାବଣ କଡ଼ ଛତୁ। ଆଉ ଏଇଟା ହେଉଛି ତ ଏଇଟା ପାଣିରେ ପକା ହେଇଛି, ଏଇଟା ସବୁ ଧୁଆ ହେବ। ଧୋଇକି ଯେତିକି ସବୁ ଓଳା ହେଇଗଲାଣି। ତ କେତେ ସାରା ଏ ଛତୁ ନା, ଶ୍ରାବଣ ଛତୁରେ ଏମିତି ସବୁ ପୋକ ଥାଏ ହେଲା। ଏତେ ସବୁ ପୋକ ଦେଖ, ତାର ଅବସ୍ଥା ଦେଖ, ଏମିତି ସବୁ ପୋକ। ଏସବୁ ବାଛିବାକୁ ପଡ଼ୁଛି ଆଉ ହେଲା। ଆଉ ଏଇଟା ହେଉଛି ସାଙ୍ଗମାନେ କରଡ଼ି। ଅପା ବସିକି ସେଇଟା କାଟୁଥିଲେ ନା କ'ଣ? ତମେ ଟିକେ କହିଦିଅ ସମସ୍ତଙ୍କୁ ଗୁଡ୍ ଇଭିନିଂ। ହେଲା, ତାଙ୍କର ମଧ୍ୟ ମୁଁ ଏଇଟା ଓଳେଇ ଓଳେଇ ଦେଲେ, ତାଙ୍କେ ସେଇଟା କାଟି ଦେଉଛନ୍ତି ଅପା। ଆଉ ହେଲା, ଏଇଟା କରଡ଼ି ସାଙ୍ଗମାନେ। ହେଲା, କରଡ଼ିଟାକୁ ଓଳେଇବା, ଦେଖିବେ କେମିତି କ'ଣ ବାହାରୁଛି କରଡ଼ିଟା। ହେଲା ସାଙ୍ଗମାନେ, ଏଇଟା ତ କରଡ଼ି କହିଲେ। ଦେଖ କେତେ ସାରା କରଡ଼ି। କରଡ଼ି ତ କେମିତି କ'ଣ ମୋର ୟୁଟ୍ୟୁବର ଭାଇମାନେ, ଯେଉଁ ମୋର ସବସ୍କ୍ରାଇବର ଭାଇମାନଙ୍କୁ, ଖାସ କରି ତାଙ୍କ ସବସ୍କ୍ରାଇବର ଭାଇ ଜଣେ ପଚାରିଥିଲେ, ଭାଇ କରଡ଼ି କେମିତି କ'ଣ? ଏଇଟା ଦେଖନ୍ତୁ, ଏଇଟା ହେଉଛି କରଡ଼ି। ତ ଦେଖେଇଥିଲି, ଭାଇ ଯେତେବେଳେ ଆଣିଥିଲେ ସେତେବେଳେ କାଢ଼ିକି ଦେଖେଇଥିଲି। ଆଉ ଏମିତି ହେଉଛି କରଡ଼ି ସାଙ୍ଗମାନେ। ଏଇସବୁ କରଡ଼ି ତ ଆସିଛି, ବାଉଁଶ ଗଛର ମୂଳଟା କରଡ଼ି। ତ ଏଇଟା ସବୁ ଏମିତି କଡ଼ା ହେବ। ଦେଖ, ଏମିତି ସବୁ ବାହାରିବ ଏଇଟା ଦେଖିଲେ? ଏଇଟା ସବୁ ଏମିତି ବାହାର ବାହାର କରିକିରି ହିଁ ଆକୁ ରନ୍ଧା ହେବ। ଏସବୁ କଡ଼ା ହେଇଗଲାଣି। ହେଇ ଦେଖ, ଏମିତି ସବୁ ବାହାରିବ ଆର ପତ୍ରଟା। ଏମିତି ସବୁ କାଢ଼ିକିରି ଏ ଗଜା ଯାକ ରହିବ। ଆଉ ତାର ପରସ୍ତ ପରସ୍ତ ହେଇକି ବାହାରେ। ଆଉ ସବୁ ଏଇଟା ନାହିଁ ସାଙ୍ଗମାନେ, ଆମ ବୋଉ ନା କେତେବେଳେ ବସିକି ସବୁ କାଢ଼ିଦେଲେଣି ହେଲା, କାଢ଼ିକି ରଖିଦେଲେଣି। ଏଇସବୁ ତ ଏମିତି ବାହାରିବ, ଉପରର ପରସ୍ତ ପରସ୍ତ ସବୁ ଏମିତି ସବୁ ଉପର ଯାକ ବାହାରିକିରି ଏଇଟା ପୁରା ଏମିତି ପ୍ଲେନ୍ ହେଇଯିବ। ଆଉ ସବୁ କେତେ ଜାଗା ଚୋପା ଥିବ ହେଲା, ଚୋପା ଜାଗା ଲାଗିଥିବାର ସବୁ କଢ଼ା ହେବ। ଏଇଟା ଅଗର ଯାକ ତ ଏମିତି ସବୁ କାଢ଼ିକି ଗୋଟେ ରୋଷେଇ ହେବ। ଆଉ କରିବା ଏଟାକୁ କରାହେବ ତାୱା ପିଠଉ ଭଜା କରିବା ହେଲା। ଆଉ ଖଟା ବି ହୁଏ, ସବୁ ବିଭିନ୍ନ ପ୍ରକାର ତ ଆଇଟମ୍ ହୁଏ ଆଉ ହେଲା। ଏଇଟା ସବୁ ଏତେ ସାରା ବାମ୍ବୋ କରି କରିବା, ବାମ୍ବୋ ଭଜା ହେଲା କରିବା। ଆଉ ଏତିକି ସବୁ ତ ଓଳେଇବା। ଆମର ଛତୁ ଅଲରେଡ଼ି ଓଳା ସରିଲାଣି। ଗୋଟେ ଗୋଟେ ସେଇଟା ଗୋଟେ ହେବ। ଅପା ଓଳଉଛନ୍ତି, ଛତୁ କାଟୁଛନ୍ତି ଆଉ ନା କ'ଣ? ଚାଲ ରଖିବା, ଛତୁ କଲା ଆସିକି ଭେଟିବା ଆଉ ନା କ'ଣ? ଆଜି ରାତିରୁ ତ ନାଇଟ୍ ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଆଉ ଚାଲ, ପଛେ ଭେଟୁଛି। ଚାଲ, ଛତୁରା ସାଙ୍ଗମାନେ, ଛତୁ ଓଳାଳି ସରିଲା। ଛତୁରା ଓଳେଇବାକୁ ପୁରା 2 ଘଣ୍ଟା ହିଁ ଲାଗିଲା। ମାନେ ଛତୁରେ ସାରା ପୋକ, ସେ ଏତେ ଯେତିକି ଆମେ ଏତିକି ରଖିଛୁ ନା, ମାନେ ଅଧା ହିଁ ବାହାରିଲା ଭଲ, ଅଧା ହିଁ ବାହାରିଲା ପୋକ। ଏତେ ପୋକ ଥିଲେ ହିଁ ତ ତା କରିକିରି ଖାଇବୁ। ସେ ପୋକ ବାହାରିଲା ତ ଓଳାଓଳି ଆମର ସବୁ ସରିଲା। ଦି ଯା ବସି ଓଳେଇଲୁ। ବୋଉ ସନ୍ଧ୍ୟାବେଳେ ଖାଲି ପାଣିଟା ଧୋଇ ଦେଇଥିଲେ। ଆଉ ଦି ଯା ବସି ଯେତେବେଳେ ଓଳେଇଲୁ, କରଡ଼ି ମଧ୍ୟ ଓଳେଇବା ସରିଲା, ତାକୁ ରଖା ହେଇଯିବ। କରଡ଼ି କାଲି କରିବୁ। ଆଜି ଏବେ ଛତୁରା କରିଦେବା। ସକାଳେ ମଟନ ମାଡ଼କୁ ରାତିରେ ଛତୁ। ଛତୁ ମାନେ ଶ୍ରାବଣ କଢ଼ ଆଗରେ ସାଙ୍ଗମାନେ, ଶ୍ରାବଣ ଛତୁ ଆଗରେ ମଟନ ବି ଫେଲ୍ ମାରିଯିବ ହେଲା। ଆକୁ ସାଧା ହିଁ କରିବା, ଆଉ ଆଳୁ ପକେଇବିନି। ମୁଁ ଏଠି ପ୍ରିପେୟାର କରିଦେଇଛି ଛତୁ। ଏସବୁ ଛତୁ ଏମିତି ସବୁ ଧୋଇକିରି ରଖା ହେଇଯାଇଛି। ଛୋଟ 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 ହେଇଯାଇଛି ନା, ଦେଖ କେତେ ମସ୍ତ ଅଛି। ମାନେ ପୋକ ସବୁ ବାଛିବାକୁ ପଡ଼ୁଛି ନା, ସେଥିପାଇଁ ତାକୁ ସେମିତି କରାହେଇଛି। ତ କାଟି ରଖିଛି ପିଆଜ, ମରିଚ ଆଉ ସରି, ପିଆଜ, ଟମାଟୋ। ଏଠି ରଖିଦେଇଛି ମୁଁ ଅଦା ରସୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ନେଇଛି। ଏଠି ତ ରଖିଛି ମୋର ମସରୁମ୍ ମସଲା, ଆଉ ଅଛି ଆମର ମସରୁମ୍ ମସଲା ରୁଚିର, ଆଉ ଏଇଟା ରହିଲା ଗରମ ମସଲା। ତ ଚାଲ, ଏତିକୁ ନେଇକିରି ବନେଇବା ଛତୁ କରି। କିଏ ଖାଇବେ ସାଙ୍ଗମାନେ? ଫଟାଫଟ ଘରକୁ ଚାଲି ଆସନ୍ତୁ। ପାଇଁ ତ ରେଡ଼ି କରିଦେଲି। ବସେଇ ନେବା ଛତୁ। ତେଲ ପକେଇବା କଡ଼େଇରେ, ତାପରେ ଛତୁ ବସେଇବା ଆଉ ନା କ'ଣ? ଚାଲନ୍ତୁ, ଛତୁ ବସେଇବି। ଆଉ ଡାଲି ତ ଅଲରେଡ଼ି ହେଇଗଲାଣି। କଡ଼େଇଟା ଆଗରୁ ବସେଇଥିଲି ନା, ପୁରା ଡାଲିଟା ଫୁଟେଇଦେଲି, ଗରମ ହେଇଯାଇଛି। ଏଠି ଡାଲି ତ ମୋର ଅଲରେଡ଼ି ହେଇଗଲାଣି, ଫୁଟେଇ ସାରିଲାଣି ମଧ୍ୟ ଡାଲି।
ତେଲ ଭଲ ଗରମ ହେଇଗଲା, ପକେଇ ନେଲି ଜିରା। ତାପରେ ପକେଇ ମୁଁ ତେଜପତା। ହେଲା ତ ପଡ଼ିଗଲା ତେଜପତ୍ର ମଧ୍ୟ ପକେଇ ନେଲି। ତାପରେ ପକେଇ ନେଲି କଟା ହେବାର ଥିବା ପିଆଜ। ଛତୁ ତରକାରୀ ମସ୍ତ, ଆଜି ଭଲସେ ଖାନାଟା ହବ। ସାଧା ହେଲେ କ'ଣ ହେଲା ସାଙ୍ଗମାନେ, ସାଧା ତ ବଢ଼ିଆ ହେଲା। ଏଇଟା କଞ୍ଚା ତେଜପତ୍ରଟା ନା, କଞ୍ଚାର ସ୍ମେଲ୍ ଅଲଗା ଥାଏ। ଗଛ ତ ଅଛି। ଚାଲ, ଆମର ଏଠି ବନେଇ ନେଲି ମୁଁ। ଭାଜିବା, ଏଇଟା ଭାଜିଲା ପରେ ସବୁ ପକେଇବା। ଆଉ ଚલો, ପିଆଜ ତ ଭାଜି ହେଇ ଆସିଲାଣି। ତାପରେ ମୁଁ ପକେଇ ନେବି ଅଦା ରସୁଣ ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇନେବି। ଅଦା ରସୁଣ ପେଷ୍ଟଟା ପକେଇଦେବା ହେଲା। ସେଥିରେ ମୁଁ ଅଲରେଡ଼ି ସବୁ ପକେଇ ଦେଇଥିଲି। ମସଲାଟା କଷିଦେବା। ଆଉ ମସଲାଟା କଷୁଛି। ମସଲାଟା କଷିଲା ପରେ କରିବି। ସକାଳରେ ଅଳ୍ପ ମାଂସ ଅଛି, ବାପା ଖାଇବେ ଯଦି ଖାଇବେ, ଭାଇ ଯଦି ଖାଇବେ ଖାଇବେ, ଯିଏ ଖାଇବ ଖାଇବ। ଅଳ୍ପ ହିଁ ମଟନ୍ ଅଛି। ତ ଏବେ ଖାଲି ଛତୁ, ଭାତ, ଡାଲି। ଡାଲି ତ ମୋର ଫୁଟଣ ହେଇଗଲାଣି, ଭାତ ହ୍ୱାଇଟ୍ ଭାତ। ଏଟା ବସେଇଦେବା ଫଟାଫଟ। ଆଜି ମସ୍ତ ଲାଗିବ। କେବେଠୁ ଛତୁ ଶ୍ରାବଣ କଣ ଖିଆ ହେଇନି ସାଙ୍ଗମାନେ। ମାନେ ଘଡ଼ଘଡ଼ିଟା ମାରିଲେ ଆସେ, ଆଉ ଅଣା ହେଇନି କେବେଠୁ ଶ୍ରାବଣ କଣଟା। ଚାଲ, ଆଜି ହବ। ମସଲାଟା ତ ଏବେ କଷି ହେଇଗଲାଣି। ପକେଇ ନେବା ଟମାଟୋ ଆଉ ଲୁଣ ସବୁ ପକେଇ ନେବି। ଚାଲନ୍ତୁ ଦେଖିବା। ପୁରା ତେଲ ଛାଡ଼ିଗଲାଣି ମସଲାରୁ। ଭଲସେ ମସଲାଟା ବଢ଼ିଆ ବଢ଼ିଆ ସେ କଷି ହେଇଯାଇଛି। ତ ପକେଇ ନେବା ଟମାଟୋ। ଟମାଟୋ ପକେଇଦେଲି। ଟମାଟୋ ପରେ ତ ମୁଁ ପକେଇ ନିଏ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ପକେଇଦେଲେ କ'ଣ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ ଟମାଟୋଟା। ତ କେତେ ସୁନ୍ଦର ଲୁକ୍ଟା, ଓ ଦେଖିଲେ। ଆଉ ତାପରେ ତ ପକେଇ ନେବି, ମୁଁ ରଖିଛି ନା ମସରୁମ୍ ମସଲା ରୁଚିର, ତ ପକେଇ ନେବା ମସରୁମ୍ ମସଲାଟା। ମସଲା ଲୁଣ ତ ପକେଇଦେଲି ସାଙ୍ଗମାନେ। ଲୁଣ ପକେଇଥିଲା ଭଲସେ ମସଲାଟା ମାନେ କଷି ହେଇଗଲାଣି। ଟମାଟୋ ମଧ୍ୟ ମେଲ୍ଟ ହେଇ ଆସିଲାଣି। ଲୁଣ ପକେଇଦେଲେ କ'ଣ ଟମାଟୋ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏ। ତାପରେ ପକେଇଦେବି ମୁଁ ଏଇ କଞ୍ଚା ଲଙ୍କା ଟିକେ ରଖିଛି, କଞ୍ଚା ଲଙ୍କା ଟିକେ ପକେଇଦେବା। କଞ୍ଚା ଲଙ୍କା ପକେଇଲେ କ'ଣ ତା ଫ୍ଲେଭରଟା ଭଲ ଆସେ ହେଲା। ତାପରେ ପକେଇଦେବି ଜଷ୍ଟ ଟିକେ ଗରମ ମସଲା। ମସଲା ତ ବଢ଼ିଆ ସେ କଷି ହେଇଗଲାଣି। ତାପରେ ପକେଇ ନେବା ଛତୁ। କେତେ ସାରା ଛତୁ, ଓହୋ! ଦେଖିଲେ ଭଲସେ। ଏଇଠୁ ତ ସାଙ୍ଗମାନେ ପାଣି ବାହାରିବ, ଆଉ ପାଣି ଦିଆହେବନି। ଏଇ ମସଲାରେ ହିଁ ତାକୁ କଷି କଷିକି ତରକାରୀ କରିଦେବି, ତ ହେଇଯିବ। ଏବେ ସବୁ ପ୍ରିପାରେସନ୍ ହେଇଗଲା, ସବୁ ଭଲସେ ଘାଣ୍ଟି ଦେଲି। ତାପରେ ତ ସାଙ୍ଗମାନେ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲା ପରେ ହେଇଗଲା ଆମର, ସିଝିଯିବ। ସିଝିବାକୁ ଛାଡ଼ିବା। 10 ମିନିଟ୍ରେ ରେଡ଼ି ଛତୁ କରି ନା କ'ଣ କହୁଛନ୍ତି? ଆସନ୍ତୁ ଆମ ଘରକୁ, କିଏ ଖାଇବେ। ହେଲା, ଛତୁ ତ ପୁରା ଭଲସେ ମାନେ ହେଇଗଲା, ବସେଇଦେଲି। ଘୋଡ଼େଇ ଦେବା। ହେଇଗଲା ଆମର ଛତୁ। ଏଇଟା ତ ହେଇଗଲା ପରେ ଆଜି ଭାତ ଯାକ ତ ପୁରା ଗଳ ଗଳ କରି ପଳେଇବ ଆଉ ମସ୍ତ ଲାଗିବ ଆଜି। କେବେଠୁ ଖିଆ ନା। ଚାଲ, ଖାଇଲା ଆସିକି ଆପଣମାନଙ୍କୁ ଦେଖେଇ ଦେଖେଇ ଖାଇବି, ଆଉ ଆପଣମାନେ ମଧ୍ୟ ମୋ ସହିତ ଖାଇବେ, ଏନ୍ଜୟ କରିବା ଖାଇବାଟା ନା କ'ଣ? ଚାଲ, ଏ ଗ୍ୟାସରେ ନା ମୋ ନାକରୁ ହିଁ ଗଙ୍ଗା ଯମୁନା ବାହାରି ପଡ଼ିଲାଣି ସାଙ୍ଗମାନେ। ସବୁ ନେଇରା ତ ଖାଲି ହେଇଗଲା, ସବୁ ଖାଲି ପକେଇଦେବା। ଆଉ ଚାଲ, ଆଉ ଟିକେ ଖାଇଲା ଆସିକି ହେଇଗଲା, ହେଇଗଲା ଆସିକି ଭେଟ ହେଉଛି।
ଦେଖିବା କେତେ ସାରା ପାଣି ଏ ଛତୁରେ ନା ବହୁତ ପାଣି ବାହାରେ। ବାପାଲୋ, କେତେ ସତରେ କେତେ ପାଣି ହେଇଗଲାଣି।
ହଁ ହଁ ହଁ, ଦେଖ କେତେ ସାରା ପାଣି ଦେଖିଲ, କିଛି ପାଣି ଦିଆହେଇନି, ଏତେ ସାରା ପାଣି। ଏଇ ପାଣିରେ ହିଁ ଏ ଛତୁଟା ହେଇଯିବ। ଏତେ ମସ୍ତ ଲାଗିବ ଖାଇବାଟା, ଟେଷ୍ଟି ଟେଷ୍ଟି। ଦେଖିଲେ, ଏଟା ହେଉଛି ଛତୁ। ଓହ, କଞ୍ଚା ଲଙ୍କା ପଡ଼ିଛି, ତା କଞ୍ଚା ଲଙ୍କାର ଫ୍ଲେଭର୍ ଆଉ ଛତୁ ମସଲା ପଡ଼ିଛି। ସାଙ୍ଗମାନେ, ଯେଉଁ ବି କରିବା ତରକାରୀ, ଯେଉଁ ବି ମସଲା, ସେଥିରେ ମସଲା ପକେଇଲେ ନା ତା ଫ୍ଲେଭରଟା ଅଲଗା ବାହାରେ, ମସ୍ତ ଲାଗେ। ଚିକେନରେ ଚିକେନ୍ ମସଲା, ମଟନରେ ମଟନ୍ ମସଲା, ଆଉ ଛତୁରେ ଛତୁ ମସଲା ପକେଇଲେ ବଢ଼ିଆ ଲାଗିବ। ହେଲା, ବଢ଼ିଆ ଲାଗେ। ଚାଲ, ଆମର ତ ହେଇଗଲା। ଆଉ ଟିକେ ଗଲା ପରେ ଇଏ ହେବ, ସିମ୍ କରିଦେଇଥିବି, ତା ଟିକେ ଟିକେ ଫୁଟି ଫୁଟି ହେବ। ଆଉ ଚାଲ ଘୋଡ଼େଇ ଦେବା। ହେଇଗଲା ଆମର, ହେଲେ ଆସିକି ଦେଖାଉଛି।
ସମସ୍ତେ ତ ଅଲରେଡ଼ି ଖାଇ ଚାଲନ୍ତୁ, ସମସ୍ତଙ୍କ ତ ଖାଇବା ସରିଗଲା। ସେମାନେ ଭାଇ, ବାପା, ବୋଉ ସମସ୍ତେ ଖାଇସାରିଲେ, ବାବୁ ମଧ୍ୟ ଖାଇସାରିଲା। ଆଉ ବଡ଼ ଭାଇନା ନାହାନ୍ତି, ବଡ଼ ଭାଇନା ଆଇଲେ ଅପା ଖାଇବେ। କହିଲା ତୁ ଖାଇବ ମୁଁ ଖାଇବ କି? ମୁଁ ଧରିକି ପଳେଇ ଆସିଲି ମୋର ଖାଇବା। ଚାଲନ୍ତୁ, ଛତୁ କରିକି ଭାତ ଡାଲି ମୁଁ ଧରିକି ପଳେଇ ଆସିଛି ଖାଇବା। ଏଇ ଦେଖ, ଭାତ ଧରିକି ପଳେଇ ଆସିଛି, ଭାତରେ ହିଁ ଡାଲି ପକେଇ ନେଇଛି ଆଉ ଛତୁ ଦେଖିଲେ, ଛତୁ ତରକାରୀ କେତେ ସୁନ୍ଦର ଦେଖ ଲୁକ୍ଟା ହେଇଛି। ଖାଲି ଛତୁ, ଏଥିରେ କିଛି ଆଳୁ ପଡ଼ିନି। ତ ଏଇଟା ହେଉଛି ମୋର ଡିନର୍ ରାତିରେ। ଆମେ ତ ଭାତ ଖାଉଛୁ। ଆଉ ଓହୋ ହୋ ହୋ, ଦେଖିକିରି ମୋ ପାଟିରୁ ଲାଳ ବାହାରି ପଡ଼ିଲାଣି ଛତୁର। ଛତୁ ଆଗରେ କୋ ନନଭେଜ୍ କାମ ଦେବନି। ଛତୁ ଥିଲେ ଫେଭରେଟ୍। ଏଇ ଛତୁ ବା ସେ ବଟନ୍ ଛତୁ ଏତେ ଇଚ୍ଛା ଲାଗେନି। ଆଉ ଛତୁଟା ଅପା ସିଆଡ଼େ କିଚେନଟା ସଫା କରିଦେଉଛନ୍ତି, ମୁଁ ବାସନ ମାଜିଦେବି ଖାଇସାରିଲେ। ଆମେ ତ ରାତିରେ ରୁଟିନ୍ ସେ, ଆଉ କ'ଣ କରିବା? ଚାଲ, କିଚେନରୁ ସଫା କରିଦେଉଛନ୍ତି। ବଡ଼ ଭାଇ ନାଇଲେ ବାପା ଅପା ଖାଇବେ, ତ ମୁଁ ଏବେ ଖାଇନେଲି। ଚାଲ ଖାଇବା। ଦେଖିଲେ, ଭିଡ଼ିଓ ଦେଖି ପାରିଲା ସେମାନେ ସିଓର କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଛୋଟ ପିଲାଟା ସେ କମେଣ୍ଟ ଦେବେ କେମିତି କ'ଣ ଲାଗିଲା। ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଆଉ ତ ଏବେ ଯିବି, ଖାଇସାରିଲା ପରେ ବାସନ ମଜା ମଜି ଅଛି, କେତେ ସାରା କାମ ଅଛି। ଆଜି ମୁଣ୍ଡରେ ଟିକେ ତେଲ ଲଗେଇବାର ଅଛି। ରାତି ହେଲେ ସବୁ ନିତ୍ୟକର୍ମ ସାରିବୁ, ତାପରେ ଯାଇକି ଶୟନ କକ୍ଷକୁ ଯିବା। ଆଉ ଚାଲନ୍ତୁ, କିପରି ଲାଗିଲା ସିଓର କହିବେ। ଆଜି ଭିଡ଼ିଓଟି ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଟାଟା।